ପୁଲିସ କର୍ମଚାରୀମାନେ ଆତଙ୍କବାଦୀଙ୍କ ଗୁଳି ବା ଅସାମାଜିକ ତତ୍ତ୍ୱଙ୍କୁ ଡରନ୍ତି ନାହିଁ। ତେଣୁ ଟୀକା ଆମ ପାଇଁ କୌଣସି ଭୟ ସୃଷ୍ଟି କରୁନାହିଁ। ଆମ ସମସ୍ତଙ୍କର ମନୋବଳ ବହୁତ ଦୃଢ଼ ଅଛି। ଆମେ ନିଜେ ଟୀକା ନେଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଟୀକା ନିଅନ୍ତୁ, କାରଣ ଏଇଟା ଆମର ନିହାତି ଆବଶ୍ୟକ। ଯେତେ ଜଲ୍ଦି ଆପଣଙ୍କୁ ଯେତେବେଳେ ସୁଯୋଗ ମିଳୁଛି ଟୀକା ନିଅନ୍ତୁ। ଏହାଦ୍ୱାରା ଆମେ ନିଜକୁ ଏବଂ ସମାଜକୁ, ଦେଶକୁ, ବିଶ୍ୱକୁ ସୁରକ୍ଷିତ କରିପାରିବା। ସାଧାରଣତଃ ଗୋଟେ ଛୋଟିଆ ଇଞ୍ଜେକ୍ସନ୍ ଭଳି, ସେଭଳି କିଛି ଅସୁବିଧା ନାହିଁ। ଏଇ ଟୀକାକୁ କୋଟି କୋଟି ଲୋକ ନେଇସାରିଲେଣି, ତେଣୁ ବର୍ତ୍ତମାନ ପାଇଁ ଆଉ ଡରିବାର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। ଭୂତକୁ ଡରିବା ଭଳିଆ ଏ ଟୀକାକୁ ଡରିକି କିଛି ଲାଭ ନାହିଁ, କାରଣ ସମସ୍ତେ କୋଟି କୋଟି ଲୋକ ନେଇସାରିଲେଣି। ଏ ପ୍ରକାର ଟୀକା ଆମେ ଯେଉଁ ଇନ୍ଆକ୍ଟିଭେଟେଡ୍ ଭାଇରସ୍ ଯେଉଁ ବେସ୍ରେ ଦିଆହେଉଛି ଏଇ ଟୀକାଟି, ଏଗୁଡ଼ିକ ଗଲା 60 ବର୍ଷ ହେଲାଣି ମଣିଷ ନେଉଛି। ତେଣୁ ଏ ଟେକ୍ନୋଲୋଜିକୁ, ଏଇ ଇଞ୍ଜେକ୍ସନକୁ, ଏଇ ପ୍ଲାଟଫର୍ମକୁ ଆମେ ବହୁତ ଦିନ ହେଲା ଦେଖିସାରିଲେଣି। ତେଣୁ ଏଥିରେ ଡରିବାର କୌଣସି ଆବଶ୍ୟକତା ନାହିଁ। ସୁରକ୍ଷା ଆମମାନଙ୍କୁ ସମସ୍ତଙ୍କୁ ମିଳିବ, ତା ଛଡ଼ା କିଛି ବାଟ ନାହିଁ। ଯଦି ଆମେ ଟୀକା ନ ନେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅବହେଳା କରିବା, ତାହେଲେ ଏଇ ଯେଉଁ ଭୂତାଣୁ ବି ଅଛି ସେଇଟା ବିବର୍ତ୍ତନ କରୁଛି, ମ୍ୟୁଟେଟ୍ କରୁଛି। ଯଦି ଆମେ ତାକୁ ନ ଅଟକେଇବା, ଏଇଟା ନୂଆ ଆକାର ଧାରଣ କରିବ। ଯେତେବେଳେ ନୂଆ ଆକାର ଧାରଣ କରିବ, ଏଇ ଯେଉଁ ଟୀକାଟି ଆମେ ବର୍ତ୍ତମାନ ପ୍ରସ୍ତୁତ କରିଛେ, ଏଇ ଟୀକାଟି ମଧ୍ୟ କାମ କରିବନି, ବା ଯେଉଁ ଔଷଧ ଗୁଡ଼ିକ ବର୍ତ୍ତମାନ ଦେଉଛେ ହୁଏତ ତା କାମ କରିବନି। ତ ନୂଆ ଯେମିତି କୋଭିଡ଼-19 ଆମେ ବର୍ତ୍ତମାନ ର ସମ୍ମୁଖୀନ ହେଉଛେ, ଯଦି ବିବର୍ତ୍ତନ ହେଇଯିବ ହୁଏତ କୋଭିଡ଼-19 ବଦଳିକିରି କୋଭିଡ଼-21 ହେଇଯିବ, ଏବଂ କୋଭିଡ଼-21 ଯେଉଁ ହେବ ତାର ଲକ୍ଷଣ ଅନ୍ୟ ଗୋଟେ କିଛି ହେଇପାରେ, ତା ପାଇଁ ଅନ୍ୟ ଗୋଟେ ଟୀକା ଦରକାର ପଡ଼ିପାରେ। ଆଉ ମୁଁ ଭାବୁନି ପୃଥିବୀରେ ଯେଉଁଭଳି କ୍ଷୟକ୍ଷତି ହେଇଛି କୋଭିଡ଼-19 ଯୋଗୁଁ, ଆମର ଆଉ ସାହସ ବା ଅଛି ଯେ ଆମେ ଆଉ ଗୋଟେ କୋଭିଡ଼-21 ପାଇଁ ଅପେକ୍ଷା କରିବା। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ, ଜନସାଧାରଣଙ୍କୁ, ପୋଲିସ କର୍ମଚାରୀଙ୍କୁ, ଅନ୍ୟ ବିଭାଗର କର୍ମଚାରୀଙ୍କୁ ଏଇ ପରାମର୍ଶ ଦେବି, ଯାହା ବିଶ୍ୱରେ ବୈଜ୍ଞାନିକମାନେ କହୁଛନ୍ତି ତାକୁ ଗ୍ରହଣ କରନ୍ତୁ। ସମସ୍ତେ ଆମେ ଭ୍ୟାକ୍ସିନ୍ ନେବା, ଯେତେ ଜଲ୍ଦି ଆମକୁ ଟୀକା ଆମ ପାଖରେ ପହଞ୍ଚି ପାରୁଛି ସାଙ୍ଗେ ସାଙ୍ଗେ ନେବା, ସନ୍ଦେହ ନ ରଖିବା ଉଚିତ, କାରଣ ଏଇଟା ଏକମାତ୍ର ବାଟ। ଆଜି ଆମେ ଟିକେ ଅଳ୍ପ ରଖିଛୁ ସଂଖ୍ୟା, କାରଣ ପ୍ରଥମ ଦିନ 200 ଜଣଙ୍କୁ ଦେବୁ। ସୋମବାର ଠାରୁ ଆମର ପାଖାପାଖି ଦିନକୁ 1000 ଜଣଙ୍କୁ ଆମେ ଦେବା ଆରମ୍ଭ କରିବୁ। ଏଠି ଆମର 5ଟି ଭ୍ୟାକ୍ସିନେସନ୍ ସେସନ୍ ହେଉଛି, 5ଟି ଜାଗାରେ ଏକା ସାଙ୍ଗରେ ଟୀକା ଦିଆଯିବ। ପ୍ରତ୍ୟେକ ଭ୍ୟାକ୍ସିନେସନ୍ ପଏଣ୍ଟରେ ଦୁଇ ଦୁଇ ଜଣ ଆପଣ ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ଦେବେ। ଅବଜରଭେସନ୍ ରୁମ୍ ଅଛି ଯେଉଁଥିରେ 25 ମିନିଟ୍ ଅପେକ୍ଷା କରିବେ ସେମାନେ। ୱେଟିଂ ରୁମ୍ ଅଛି। ତାପରେ ସମସ୍ତ ବନ୍ଦୋବସ୍ତ ଆମେ କରିଛୁ। ଆମେ ଆଶା କରୁଛୁ ଏଠି ଅତି ସୁରୁଖୁରୁରେ ହେବ। ସେମିତି ଭୁବନେଶ୍ୱରରେ ଆମେ 3ଟି ଜାଗାରେ କରିଛୁ। ଯେଉଁ ରିଜର୍ଭ ପୋଲିସ ଲାଇନ୍ର ହସ୍ପିଟାଲ ଅଛି ସେଠି 5ଟି ଜାଗାରେ ହେବ, 5ଟି ଟୀକା ଏକା ସାଙ୍ଗରେ ଦିଆହେବ। ସେଭେନ୍ଥ ବାଟାଲିୟନରେ 5ଟି ଜାଗାରେ ଦିଆହେବ ଏବଂ ଆମର ଯେଉଁ ପୋଲିସ ସେବା ଭବନ ଅଛି, ଯେଉଁଠି କମିଶନରଙ୍କ ଅଫିସ୍ ଅଛି, ସେଠି 2ଟା ଜାଗାରେ ଦିଆହେବ। ତେଣୁ 12ଟି ଜାଗାରେ ଦିଆହେବ। ଦିନକୁ ପାଖାପାଖି 1200 ଆମେ ଦେବୁ। ତେଣୁ ଆମେ ଯାହା ଚିନ୍ତା କରୁଛୁ, ଯେଉଁ 16,000 କର୍ମଚାରୀଙ୍କୁ ଆମକୁ ଦେବାର ଅଛି ଟୀକା କଟକ ଭୁବନେଶ୍ୱରରେ, ଆମେ 6ରୁ 7 ଦିନ ଭିତରେ ତାକୁ ଶେଷ କରିବା ପାଇଁ ମନସ୍ଥ କରିଛୁ। ଏବଂ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆମର 100 ଭାଗ ଯେମିତି କର୍ମଚାରୀ ଟୀକା ନେବେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ।